ମରିଯାଇଥାନ୍ତେ ପାକ୍ ପ୍ରଧାନମନ୍ତ୍ରୀ, ଟ୍ରମ୍ପ୍ କହିଲେ ଭାରତଠୁ ମୁଁ ବଞ୍ଚାଇଛି। ଆମେରିକା ରାଷ୍ଟ୍ରପତିଙ୍କ ବୟାନ ନେଇ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଚମକାଇଲା ଭଳି ଦାବି କରିଛନ୍ତି, ଯାହାକୁ ନେଇ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ କହିବା ଅନୁଯାୟୀ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଜୀବନ ବଞ୍ଚାଇଛନ୍ତି ଏବଂ ଏକ ଭୟଙ୍କର ପରମାଣୁ ଯୁଦ୍ଧକୁ ରୋକିଛନ୍ତି। ଯଦି ଟ୍ରମ୍ପ ହସ୍ତକ୍ଷେପ କରିନଥାନ୍ତେ, ତେବେ ପାକିସ୍ତାନର ଏବେ ବଡ଼ କ୍ଷତି ହୋଇଥାନ୍ତା। ଆମେରିକା କଂଗ୍ରେସରେ ନିଜର ବାର୍ଷିକ ସମ୍ବୋଧନ ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜର ଶାନ୍ତିଦୂତ ଭାବମୂର୍ତ୍ତିକୁ ଦୋହରାଇଛନ୍ତି। ସେ ଦାବି କରିଛନ୍ତି ଯେ ନିକଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଥିବା ଏକ ବଡ଼ ଧରଣର ଯୁଦ୍ଧକୁ ସେ ନିଜ ପ୍ରଭାବ ବଳରେ ଅଟକାଇଛନ୍ତି। ଟ୍ରମ୍ପଙ୍କ କହିବା ଅନୁଯାୟୀ ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଜୀବନ ପ୍ରତି ବିପଦ ଥିଲା, କିନ୍ତୁ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ହିଁ ଏହି ବିପଦ ଟଳିଯାଇଥିଲା। ଖାଲି ଏତିକି ନୁହେଁ, ଟ୍ରମ୍ପ କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ମୋତେ ନିଜେ କହିଥିଲେ ଯେ ଯଦି ମୁଁ ମଧ୍ୟସ୍ଥି କରିନଥାନ୍ତି, ତେବେ 3 କୋଟିରୁ ଅଧିକ ଲୋକ ଏହି ଯୁଦ୍ଧରେ ପ୍ରାଣ ହରାଇଥାନ୍ତେ। ବଡ଼ କଥା ହେଉଛି, ବିବାଦ 2025 ଏପ୍ରିଲ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଆରମ୍ଭ ହୋଇଥିଲା। ଏହାର ଜବାବ ଦେବାକୁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପୂର୍ବରୁ ଟ୍ରମ୍ପଙ୍କ ଯୁକ୍ତି ଅନୁଯାୟୀ ସେ ଭାରତ ଏବଂ ପାକିସ୍ତାନ ଉପରେ 200% ଟାରିଫ ଲଗାଇବାକୁ ଧମକ ଦେଇଥିଲେ, ଯାହାପରେ ଦୁଇ ଦେଶ ପଛକୁ ହଟିଥିଲେ। ଏପଟେ ଭାରତ ଟ୍ରମ୍ପଙ୍କ ଏହି ଦାବିକୁ ସବୁବେଳେ ସିଧାସଳଖ ପ୍ରତ୍ୟାଖ୍ୟାନ କରିଆସିଛି। ଭାରତୀୟ ଅଧିକାରୀଙ୍କ ମୁତାବକ ଏହି ଯୁଦ୍ଧବିରତି କେବଳ ଦୁଇ ଦେଶର ସେନା ମୁଖ୍ୟମାନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଫଳରେ ସମ୍ଭବ ହୋଇଛି ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ଭୂମିକା ନାହିଁ। ବଡ଼ କଥା ହେଉଛି, ଟ୍ରମ୍ପଙ୍କ ଏହି ବୟାନକୁ କେତେକ ଲୋକ ତାଙ୍କର ଆତ୍ମପ୍ରଶଂସା ବୋଲି କହୁଥିବା ବେଳେ ପାକିସ୍ତାନରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏକଥା ସତ ଯେ ଟ୍ରମ୍ପ ନିଜକୁ ନୋବେଲ ଶାନ୍ତି ପୁରସ୍କାରର ଜଣେ ପ୍ରମୁଖ ଦାବିଦାର ଭାବେ ଉପସ୍ଥାପିତ କରିବାକୁ ବାରମ୍ବାର ଏଭଳି ଦାବି କରିଆସୁଛନ୍ତି। Bureau report, Kanak digital.